ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦିଲ୍ଲୀରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଉତ୍କଳର ଅତୀତର ନୌବାଣିଜ୍ୟକୁ ସ୍ମୃତିଚାରଣ କରି ଆସୁଥିବା ବୋଇତ ବନ୍ଦାଣ ଉତ୍ସବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ଶ୍ରଦ୍ଧା, ଭକ୍ତି ଓ ଉତ୍ସାହ ସହକାରେ ପାଳିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଚିରାଗ ଦିଲ୍ଲୀଠାରେ ଥିବା ଉତ୍କଳ ଆସୋସିଏସନ ତରଫରୁ ଶେଖସରାଇଠାରେ ଥିବା ରାମଲୀଳା ପାର୍କଠାରେ ପ୍ରତିବର୍ଷରୁ ହିଁ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ତାଙ୍କ ପରିବାରବର୍ଗ, ସ୍ଥାନୀୟ ବାସିନ୍ଦାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୃତ୍ରିମ ଜଳାଶୟ ମଧ୍ୟରେ ସୋଲ ନିର୍ମିତ ଏକ ସୁସଜ୍ଜିତ ଡଙ୍ଗାକୁ ଦୀପ, ଧୂପ, ପାନ, ଗୁଆ ଏବଂ ପ୍ରସାଦ ଥୋଇ ଅତିଥିମାନେ ଭସାଇଥିଲେ। ଆ କା ମା ଭଇ ଉଚ୍ଚାରଣ, ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଧ୍ୱନିରେ ଉତ୍ସବ ସ୍ଥଳ ବେଶ୍ କିଛି ସମୟ ପାଇଁ ପ୍ରକମ୍ପିତ ହୋଇଉଠିଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୌରଭ ଭରଦ୍ୱାଜ ଏବଂ ସ୍ଥାନୀୟ ନିଗମ ପାର୍ଷଦ ପୂଜା ଝାକର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ସାଂସ୍କୃତିକ ବିଭାଗର ନିର୍ଦ୍ଦେଶକ ନରେନ୍ଦ୍ର ବର, ବାଳଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଓ ମଦନଗିରି ସର୍ବଜନୀନ କଳିଙ୍ଗ ସଂଗଠନର ସଭାପତି ବିଶ୍ୱଜିତ ବାରିକ ଏଥିରେ ଯୋଗଦେଇ ଉତ୍କଳ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରଥମ ବୋଇତ ବନ୍ଦାଣ ଉତ୍ସବକୁ ଉଚ୍ଚ ପ୍ରଶଂସା କରିବା ସହ କଳିଙ୍ଗର ଅତୀତର ସେହି ସାଧବ ପୁଅମାନଙ୍କ ଦୁଃସାହସିକ ନୌବାଣିଜ୍ୟ ଯାତ୍ରା ସମ୍ପର୍କରେ ସେମାନେ ମତବ୍ୟକ୍ତ କରିବା ସହ ଆଜିର ଏହି ଉତ୍ସବ ଉତ୍କଳର ଅତୀତର ସେହି ପୂର୍ବ ଗାରିମାକୁ ଆମ୍ଭେ ସ୍ମୃତିଚାରଣ କରୁଛୁ ବୋଲି କହିଥିଲେ ଏବଂ ଏହି ଉତ୍ସବ ପାଳନ ଦ୍ୱାରା ଦିଲ୍ଲୀରେ ରହୁଥିବା ଅନ୍ୟ ରାଜ୍ୟର ବାସିନ୍ଦା, ଦିଲ୍ଲୀ ବାସିନ୍ଦାମାନେ ଉତ୍କଳୀୟ ସଂସ୍କୃତି, ପରମ୍ପରା ଓ ଅତୀତର ନୌବାଣିଜ୍ୟ ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଶେଷରେ ସେମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବକୁ ସଂଗଠନର ସଭାପତି ଅଜିତ କୁମାର କର, ସମ୍ପାଦକ ବର୍ମେଶ ପାଣିଗ୍ରାହୀ, ଉପସଭାପତି ମିଲନ ଶୁକ୍ଳ, କୋଷାଧ୍ୟକ୍ଷ ଯୋଗେଶ ପାଣିଗ୍ରାହୀ ପ୍ରଭୃତ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଆଇନଜୀବୀ ତରୁଣ ସାମନ୍ତରାୟ ଲିପ୍ସାପତି ଉତ୍ସବକୁ ସଞ୍ଚାଳନା କରିଥିଲେ।
बहुत सुंदर फेस्टिवल है और मुझे पता नहीं था कि इसके अंदर ये बोट्स जो है ये बढ़ाएंगे, वरना मैं अपने बच्चों को भी लेके आता, क्योंकि ये बच्चों के लिए बड़ा जो है एक्साइटिंग त्यौहार और लोग इतने खुश हैं। आप देखिए, जब वो बोट को पानी में डाल रहे हैं तो उनकी एक्साइटमेंट जो है वो बिल्कुल उनको भी बच्चे की तरह दिखा रही है और ये उत्कल एसोसिएशन का बहुत अच्छा और नया प्रयास है।
ये उत्कल एसोसिएशन ने आज चिराग दिल्ली में पहली बार ऐसा प्रोग्राम किया है। काफ़ी अच्छा प्रोग्राम किया है इन लोगों ने। आज मैंने भी अपनी लाइफ में पहले ऐसे प्रोग्राम नहीं अटेंड किया जो आज मैंने यहाँ पर किया। मुझे बहुत ही अच्छा लगा। मैं धन्यवाद करना चाहती हूँ उत्कल एसोसिएशन का कि जिन्होंने हमारे चिराग दिल्ली गांव में प्रोग्राम किया है। इससे हमारे चिराग दिल्ली वालों को भी प्रेरणा मिलेगी और इन लोगों को हमसे जो भी मदद चाहिएगी उसमें हम इन लोगों के साथ हैं।
दिल्ली सरकार की तरफ से कुछ मदद?
बिल्कुल, अभी हमारे विधायक जी ने बताया कि हम एक उत्कल एसोसिएशन की एकेडमी भी खुलवाएंगे, अपनी दिल्ली सरकार से बात करेंगे और जितना हो सकेगा दिल्ली सरकार को बोलकर हम उत्कल एसोसिएशन को आगे तक लेके जाएंगे।
ଉତ୍କଳ ଆସୋସିଏସନର ଇଏ ସରାହନୀୟ କାର୍ଯ୍ୟ। ଆଜି ବୋଇତ ବନ୍ଦାଣ ଉତ୍ସବର ପ୍ରଥମ ଥର ପାଇଁ ଉତ୍କଳ ଆସୋସିଏସନ କଲା, ଚିରାଗ ଦିଲ୍ଲୀ ଆରମ୍ଭ କଲା, ଏଇଟା ଗୋଟେ ସରାହନୀୟ କାର୍ଯ୍ୟ। ଆଜି ଇଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମ ପାଇଁ, ଓଡ଼ିଶା ମାନଙ୍କ ପାଇଁ ଯେତିକି, ଦିଲ୍ଲୀବାସୀଙ୍କ ପାଇଁ ସେତିକି। ଦିଲ୍ଲୀବାସୀମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳୁନାହାନ୍ତି, ଅନେକ ଦୁଃଖର ବିଷୟ। କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବଡ଼ ମହତ୍ତ୍ୱ ଅଛି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଆଜି ପୂର୍ଣ୍ଣମୀ ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା କହୁଛୁ। ଆଜି ଭଗବାନ ଶଙ୍କର ତାଙ୍କର ତ୍ରିପୁରାସୁରକୁ ମାରିଥିଲେ। ଏଇଟା ତ୍ରିପୁରାସୁର ତ୍ରିପୁରା ପୂର୍ଣ୍ଣିମା ନାମରେ ବି ଜଣାଯାଏ। ଆଜି ଭଗବାନ ବିଷ୍ଣୁ ମତ୍ସ୍ୟ ଅବସ୍ଥାର ଗ୍ରହଣ କରିଥିଲେ, ତେଣୁ ମତ୍ସ୍ୟ ପୂର୍ଣ୍ଣିମା ନାମରେ ବି ଆଜି ମାଳାଯାଏ। ତେଣୁ ଆମମାନଙ୍କ ପାଇଁ ବିଶେଷ ମହତ୍ତ୍ୱ। ଆମେମାନେ ଗୋଟେ ମାସ ହେଲା ଛାଡ଼ଖାଇରେ ଆମେ ରହିଛୁ। ଆଜି ଆମେମାନେ ବହୁତ ଖୁସିରେ ଅଛୁ। ଉତ୍କଳ ଆସୋସିଏସନ ଯେଉଁ ପାଳିଲା, ଏଥିପାଇଁ ଆମେ କାଲି ଛାଡ଼ଖାଇ ପାଳନ କରିବୁ ଏବଂ ଘର ଘରରେ ସମସ୍ତେ ଛାଡ଼ଖାଇ ପାଳନ କରିବେ ଆଜି। ସେଥିପାଇଁ ଉତ୍କଳ ଆସୋସିଏସନ ପାଇଁ ଆମକୁ ମନେ ପକାଇ ଦେବାରୁ ଆମେ ବିଶେଷ ବିଶେଷ ଧନ୍ୟବାଦ। ଉତ୍କଳ ଆସୋସିଏସନର ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ଏମାନେ ସମସ୍ତଙ୍କୁ ଆମେ ବିଶେଷ ଭାବେ ଧନ୍ୟବାଦ ଦେବୁ। ଏମାନେ ବହୁତ ବଢ଼ିଆ ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ବିଧାୟକ ଜି ବି ଯୋଗ ଦେଇଛନ୍ତି, ପୂଜା କାଉନସିଲର ବି ଯୋଗ ଦେଇଛନ୍ତି, ବାକି ଆମର ବରିଷ୍ଠ ଆମର ଦଳ ବାବୁ, ଯାହାକୁ ବୋଇତ ମାନବ ବୋଲି ଆମେ କହୁଛୁ, ସିଏ ବି ଯୋଗ ଦେଇଛନ୍ତି। ଆମର ବଡ଼ ଭାଇ, ସିଏ ବି ବଡ଼ ଆମର ସେ ଭାଇ ଜଣେ, ସିଏ ବି ଯୋଗ ଦେଇଛନ୍ତି। ଆମର ଏଥିରେ ଆମର ଜର୍ଣ୍ଣାଲିଷ୍ଟ ମାନେ, ଆମର ବେବର୍ତ୍ତା ବି ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଧନ୍ୟବାଦ। ବହୁତ ବହୁତ କାର୍ଯ୍ୟକ୍ରମ, ଧନ୍ୟବାଦ।
ମୁଁ ପ୍ରଥମେ ମିଡ଼ିଆ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କରୁଛି, ଆମର ସବୁବେଳେ ନମସ୍କାର କରୁଛି। ପ୍ରଥମ ଥର ପାଇଁ ଉତ୍କଳ ଆସୋସିଏସନ୍ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛି। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଭକ୍ତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଥମ ଥର ଆମ ଆସୋସିଏସନ୍ ଯେ ପଦ ଉଠେଇଛି ଯେ କି ବୋଇତ ବନ୍ଦାଣ କରିବା ପାଇଁ, ଏମିତି ଆଗକୁ ବି ବଢ଼ି ରହିବ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁରୁବାର ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ମିଳିତ ସଫେଇ କାର୍ଯ୍ୟକ୍ରମ ଜରିଆରେ ମୋ ସ୍ୱାସ୍ଥ୍ୟ କେନ୍ଦ୍ର ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବେଗୁନିଆପଡ଼ା ବିଡିଓ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ସକାଳୁ ବିଡିଓଙ୍କ ସମେତ ବେଗୁନିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସାହୁ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସରପଞ୍ଚ ଅରୁଣ କୁମାର ମାଝୀ, ସମାଜସେବୀ ଶିବଶଙ୍କର ମାଝୀ ଓ ଯୁବବାହିନୀ ସଦସ୍ୟ, ମେଡିକାଲ କର୍ମଚାରୀ ଉପସ୍ଥିତ ରହି ମେଡିକାଲ ପରିସର ପରିଷ୍କାର କରିଥିଲେ। ପରିସର ମଧ୍ୟରେ ଥିବା ଡ୍ରେନ୍ ପ୍ରାଚୀରକୁ ଲାଗି ରହିଥିବା ଖାଲି ଜାଗାରେ ଡାଳପତ୍ର, ଗଛ ଡାଳ, ଛାତ ଉପର ପାଣି ଟାଙ୍କି ସଫେଇ ଓ ସମ୍ପୂର୍ଣ୍ଣ ଛାତ ଉପର ଅଳିଆ ଆବର୍ଜନାକୁ ଝାଡ଼ୁ କରିବା ସହିତ ଅଦରକାରୀ ଓ ବର୍ଜ୍ୟବସ୍ତୁ ପଡ଼ି ରହିଥିବା ସ୍ଥାନ ସଫା କରିଥିଲେ। ବେଗୁନିଆପଡ଼ାର ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷିରେ ଶିଶୁ ଦିବସ ପାଳିତ। ଶିଶୁ ଦିବସରେ ବାଙ୍ଗିରିପୋଷି ଓ କଳାବାଡ଼ିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଙ୍ଗିରିପୋଷି ଟେମକିଡ୍ ଲିଟିଲ୍ ଚାମ୍ପ ସହିତ ଅଞ୍ଚଳର ସମସ୍ତ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସରକାରୀ କାର୍ଯ୍ୟକ୍ରମ ଅନୁଯାୟୀ ବାଙ୍ଗିରିପୋଷି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଇବୁ ସୋରେନଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଙ୍ଗିରିପୋଷି ଥାନା ପରିଦର୍ଶନ କରିଥିଲେ। ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ପରିଦର୍ଶନରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଥାନା ପରିସର ବୁଲାଇ ଦେଖାଇଥିଲେ। ସେଥିମଧ୍ୟରୁ ମହାରାଜ ଅମଳର ଥାନା, ମୋ ସରକାର, ତିନି ଆଦର୍ଶ 5T ସମ୍ପର୍କରେ ବୁଝାଇବା ସହିତ ମାଲଖାନା, ହାଜତ, ଅସ୍ତ୍ରଶସ୍ତ୍ର ରହିଥିବା ଗୃହ ବୁଲାଇ ଦେଖାଇଥିଲେ। ପୋଲିସ ହେଉଛି ବିପଦ ସମୟର ବନ୍ଧୁ ବୋଲି ଥାନା ଅଧିକାରୀ କହିଥିଲେ। ଏହି ସମୟରେ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବୁଲିବା ସମୟରେ ଛାତ୍ରଛାତ୍ରୀମାନେ ଆନନ୍ଦିତ ଥିବା ଦେଖାଯାଇଛି। ଥାନା ଅଧିକାରୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ବୁଲିବା ସମୟରେ 2 ଜଣ ଆସାମୀ ଥାନା କାରାଗାରରେ ଥିବାରୁ ଛାତ୍ରଛାତ୍ରୀମାନେ ତାଙ୍କ ବାବଦରେ ମଧ୍ୟ ବୁଝିଥିଲେ। ଯିଏ ଦୋଷ କରେ ତାକୁ ସେଠାରେ ରଖାଯାଏ ବୋଲି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼ାଇ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଥାନାରେ ପାଳିତ ହେଲା ନିଆରା ଢଙ୍ଗରେ ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜୟନ୍ତୀ ଅବସରରେ ସାରା ଦେଶରେ ପାଳିତ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳିତ ହୁଏ। ବିଶେଷ କରି ଏହି ଜାତୀୟ ଦିବସକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ହେଲେ ଦେବଗଡ଼ ପୋଲିସ ଥାନାରେ ପୋଲିସ ପକ୍ଷରୁ ପିଲାମାନଙ୍କ ପାଇଁ ଏହି ଶିଶୁ ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଦେବଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସ ପକ୍ଷରୁ ଦେବଗଡ଼ ଆଦର୍ଶ ଥାନାରେ ମହା ସମାରୋହରେ ଶିଶୁ ଦିବସ ପାଳିତ ହୋଇଯାଇଛି। ପିଲାମାନଙ୍କ ପାଇଁ ପୋଲିସ ଅଧିକାରୀମାନେ ଥାନାକୁ ବିଭିନ୍ନ ଫୁଲ, ରଙ୍ଗବେରଙ୍ଗ ବେଲୁନ ଓ ଆଲୋକମାଳାରେ ସଜ୍ଜିତ କରିଥିଲେ। ଶିଶୁଗୃହରେ ପିଲାମାନଙ୍କୁ ନିମନ୍ତ୍ରଣ କରି ଦୀପ, ଧୂପ, ଚନ୍ଦନ ଦେଇ ସୁସଜ୍ଜିତ ଥାନା ପରିସରକୁ ପାଛୋଟି ନେଇଥିଲେ ପୋଲିସ ବିଭାଗର କର୍ମକର୍ତ୍ତାମାନେ। ଯେଉଁ ପୋଲିସର ହାତରେ ଅସାମାଜିକମାନଙ୍କୁ ଦମନ କରିବା ପାଇଁ ଲାଠି, ହାତକଡ଼ି ଓ କାନ୍ଧରେ ବନ୍ଧୁକ ଥାଏ, ସେହି ପୋଲିସ ହାତରେ ଫୁଲ ଚନ୍ଦନର ଥାଳି ଦେଖି ପିଲାମାନେ ଖୁସି ହୋଇଥିଲେ। ଶିଶୁ ଦିବସ ଅବସରରେ ଶିଶୁଗୃହର ପିଲାମାନଙ୍କୁ ପୋଲିସ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପିଲାମାନେ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ପୋଲିସ ଥାନାର କାର୍ଯ୍ୟଶୈଳୀ ସମ୍ପର୍କ ଓ ଶିଶୁମାନଙ୍କ ପାଇଁ ଥାନାରେ ବିହିତ ଥିବା ବ୍ୟବସ୍ଥା ବିଷୟରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ପୋଲିସ ଅଧିକାରୀମାନେ ଏକ ଘଣ୍ଟା ପାଇଁ ନିଜ ଦାୟିତ୍ୱରୁ ସାମୟିକ ଅବ୍ୟବହତା ନେଇ ଥାନାକୁ ପରିଚାଳନା କରିବା ପାଇଁ ଶିଶୁମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ ବୋଲି ଏସ୍ପି ଶ୍ରୀ ଜୈନ ପ୍ରତିଶ୍ରୁତି ଦେଇଥିଲେ। ଥାନା ପରିସରରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ପୋଲିସର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଶିଶୁ ଦିବସ କାର୍ଯ୍ୟକ୍ରମକୁ ପରିଚାଳନା କରିବାର ସହଯୋଗ କରିଥିଲେ ଚାଇଲ୍ଡ ଲାଇନ୍ର ଉପେନ୍ଦ୍ର ଭଞ୍ଜ, ମୋଜାହିଦ ଆଲାମ, ପ୍ରିୟଙ୍କା ଭଞ୍ଜ, ଦେବଗଡ଼ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ଓ ସୁରକ୍ଷା ଅଧିକାରୀ ଚିନ୍ମୟୀ ସ୍ୱାଇଁ। ଜିଲ୍ଲା ପୋଲିସ ବିଭାଗର ଶିଶୁ ଦିବସ ପାଳନ ପାଇଁ ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ ଓ ପ୍ରଶଂସା କରାଯାଇଥିଲା। ଅନ୍ୟପକ୍ଷରେ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଶ୍ରୀ ବ୍ରଜବନ୍ଧୁ ଭୋଇ ସପୋର୍ଟ ଶିଶୁଗୃହ ଗସ୍ତ କରି ଏହି ଶିଶୁ ଦିବସରେ ପିଲାମାନଙ୍କୁ ଉପହାର ସ୍ୱରୂପ ଏକ ୱାସିଂ ମେସିନ୍ ଓ ୱାଟର ପ୍ୟୁରିଫାୟାର ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ।
ଆଜି ଶିଶୁ ଦିବସ ଉପଲକ୍ଷେ ଆମ ଦେବଗଡ଼ ଥାନାରେ ଆମ ମନରେ ଯେତେ ସବୁ ପ୍ରଶ୍ନ କିମ୍ବା କି ଆମ ମନ ଭିତରେ ଯେତେ ସବୁ ଭୟ ଅଛି, ସେଗୁଡ଼ାକୁ ଦୂର କରିବା ପାଇଁ ମୁଁ ଏଠିକି ଆସିଛି। ସମସ୍ତେ ଖୁସି, ମାନେ ଆମେ ସବୁ ଷ୍ଟାଫ୍ମାନଙ୍କ ସହିତ ମିଶିଲୁ। ସମସ୍ତେ ଆମର ଯେତେ ସେ ଯାହା ଅସୁବିଧା ଥିଲା ତାକୁ ପଚାରିଲୁ। ଯେତେ ଆମକୁ କୋଶ୍ଚିନ୍ ମାନେ କିମ୍ବା ଥିଲା, ସେଗୁଡ଼ାକ ପଚାରିଥିଲୁ, ଆମ ପ୍ରୋବ୍ଲେମ୍ ସଲ୍ଭ କରିଥିଲୁ।
ଆଜି ହେଲା ନଭେମ୍ବର 14, ଶିଶୁ ଦିବସ। ସାଧାରଣତଃ ଶିଶୁ ଦିବସ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଏ, କିନ୍ତୁ ଆମେ ଗୋଟେ ପ୍ରୟାସ କଲୁ ଯେ ନିଆରା ଢଙ୍ଗରେ ପୋଲିସ ଥାନା ଭିତରେ ଏଇ ଶିଶୁ ଦିବସକୁ ପାଳନ କରିବା ପାଇଁ ସାଧାରଣତଃ କ'ଣ ହୁଏ, ପିଲାମାନେ ବ୍ୟାଙ୍କକୁ ଯାଆନ୍ତି, ପୋଷ୍ଟ ଅଫିସ୍ ଯାଆନ୍ତି, ବିଭିନ୍ନ ଅଫିସକୁ ଯାଆନ୍ତି, ସେମାନଙ୍କୁ ଭୟ ଲାଗେନି, କିନ୍ତୁ ପୋଲିସ ଷ୍ଟେସନକୁ ଆସିଲେ ସେମାନଙ୍କୁ ଭୟ ଲାଗେ। ସେ ଭୟଟା ଦୂରେଇବା ପାଇଁ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ଯଦି ଶିଶୁ ମିତ୍ର ବିଧେୟକ ହେଇପାରିବେ, ଶିଶୁଟିକୁ ଭଲ ପାଇବେ, ତାଙ୍କ ସହିତ କେମିତି ଡିଲ୍ କରିବେ, ଏସବୁକୁ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କଲୁ ଯେ ପୋଲିସ ଷ୍ଟେସନରେ ଏଇଟା ପାଳନ କରିବା ପାଇଁ। ଗତ ବର୍ଷ ମଧ୍ୟ ହେଇଥିଲା, ତା ପୂର୍ବ ବର୍ଷ ମଧ୍ୟ ଏଇଠି। ତ ଦେବଗଡ଼ ଗୋଟେ ଏମିତି ଜିଲ୍ଲା ଯେଉଁଠିକି ପୋଲିସ ଷ୍ଟେସନରେ ଶିଶୁ ଦିବସ ପାଳନ କରାଯାଏ। ବୋଧହୁଏ ଅନ୍ୟ ଜିଲ୍ଲାର କୌଣସି ପୋଲିସ ଷ୍ଟେସନରେ ଏମିତି ଶିଶୁ ଦିବସ ପାଳନ କରିବା ନଜିର ଆମ ପାଖରେ ନାହିଁ।
ଚିଲଡ୍ରେନ୍ସ ଡେ, ବାଲ ଦିବସ ଉପଲକ୍ଷରେ ଜିଲ୍ଲା ପୋଲିସ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍ ଏବଂ ଚାଇଲ୍ଡ ଲାଇନ୍ ଦେବଗଡ଼ ତରଫରୁ ଏ ଗୋଟେ ସ୍ପେଶାଲ ଚିଲଡ୍ରେନ୍ ମାନେ ଯେଉଁ ସିସିଆଇର ଚିଲଡ୍ରେନ୍, ଯେଉଁ ଛୁଆ, ଛୋଟ ଛୁଆମାନେ ଏଇଠି ଦେବଗଡ଼ ପୋଲିସ ଷ୍ଟେସନ ଭିଜିଟ୍ ପାଇଁ ଆସିଥିଲେ। ସେ ଥାନାର କେମିତି କାମଧାମ ହୁଏ, ଲୋକ ଥାନାକୁ ଆସିଲେ ତାଙ୍କର କ'ଣ କ'ଣ ପ୍ରୋସେସ୍ ଆଉ ତାଙ୍କର କ'ଣ କ'ଣ ସୁବିଧା ଅଛି ଏବଂ ଯେଉଁ ବିଶେଷ କରି ତାଙ୍କର ମନରେ ଯେଉଁ କ୍ୱେଶ୍ଚନ୍ସ ଥିଲା ପୋଲିସ ଆଉ ପୋଲିସ ବ୍ୟବହାର, ପୋଲିସ ପ୍ରୋସେସକୁ ନେଇକି, ସେଇ ଡିଟେଲରେ ସେମାନେ ତାଙ୍କର ପଚରା ଉଚରା କରିଲେ ଆଉ ବୁଲିକି ସବୁ ଥାନା ଦେଖିଛନ୍ତି ଆଉ ସବୁ ବୁଝିବା ଚେଷ୍ଟା କରିଛନ୍ତି ଯେ ଥାନାରେ ଗୋଟେ ଲୋକ ଆସିଲେ ତାର କ'ଣ କ'ଣ ସୁବିଧା ମିଳିପାରିବ ଏବଂ ତାର କ'ଣ କ'ଣ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ହେଇପାରିବ। ଆଇନର କିଛି ଜିନିଷ ଡିସ୍କସ୍ ବି କରିଥିଲୁ, ଯେଉଁଠିକି ତାଙ୍କର ବେସିକ୍ ନଲେଜ ରହିବା କଥା, ଯେମିତିକି ପୋଲିସର ଏଫଆଇଆର୍ କେମିତି ଦର୍ଜ ହୁଏ, ଲୋକ କେଉଁ କେମିତି ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ତାଙ୍କର କଣ୍ଟାକ୍ଟ ଇନଫର୍ମେସନ୍ କିଏ, ଥାନାର କ'ଣ ଷ୍ଟାଫ୍ କେତେ ଲୋକ ରୁହନ୍ତି, କାହାର କ'ଣ କାର୍ଯ୍ୟ ଶୈଳୀ କ'ଣ ରହେ। ତାଙ୍କର ବେସିକ୍ ମାଇଣ୍ଡସେଟ୍ଟା ଏବେଠୁ ଯଦି କ୍ଲିୟର ରହିବ ଆଉ ତାଙ୍କୁ ଏବେ ଆମେ ଆହ୍ୱାନ କରିଛୁ କି ସେ ସବୁବେଳେ ତାଙ୍କର ଲାଇଫରେ ଗୋଟେ ଆଇନ ଶୃଙ୍ଖଳା ବଜାୟ ରଖିବାର ଅଛି ସବୁବେଳେ ଆଉ ଆଇନରେ ରହିକି ହିଁ ସବୁ କାର୍ଯ୍ୟ କରିବାର ଅଛି। ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ଗୋଟେ ଆଗାମୀ ଦିନରେ ଗୋଟେ କୁଇଜ୍ ପ୍ରୋଗ୍ରାମ ବି କରିବୁ ଆଉ ସେ କୁଇଜ୍ରେ ଯେଉଁ ପିଲା ଉତ୍ତୀର୍ଣ୍ଣ ହେବ କିମ୍ବା ଯେଉଁ ଫର୍ଷ୍ଟ ପାଇବେ, ତାଙ୍କୁ ଆମେ ଏଜ୍ ଏ ସିମ୍ବଲିକ୍ ଜେସ୍ଚର ଆମର ଥାନା ହ୍ୟାଣ୍ଡେଲ୍ କରିବା ପାଇଁ ବି କିଛି ସମୟ ପାଇଁ ତାଙ୍କର ଆଇଆଇସିଙ୍କର ଚେୟାର ଉପରେ ବସେଇବା, ତାଙ୍କୁ ମୋଟିଭେଟ୍ କରିବା ପାଇଁ, ସେ ଯେମିତିକି ଥାନା ହ୍ୟାଣ୍ଡେଲ୍ କରିପାରୁ, ଯେ ଯଦି ଲୋକ ଥାନାକୁ ଆସିଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କେମିତି ତାଙ୍କର ପ୍ରୋବ୍ଲେମର ସଲ୍ଭ ହେଇପାରିବ, ସେଇଟା ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆଜି ଗୋଟେ ଆମର ଇଏ ସିମ୍ବଲିକ୍ ଜେସ୍ଚର ହିସାବରେ କରାଯାଇଛି।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବାଣିଜ୍ୟ ମେଳା ଅନୁଷ୍ଠିତ। ନରସିଂହପୁର ଯୁବ ପରିଷଦ ସମ୍ପାଦକ ସୁବ୍ରତ ମିଶ୍ରଙ୍କ ସଂଯୋଜନାରେ ବାଣିଜ୍ୟ ମେଳା ଆୟୋଜିତ ହୋଇଛି। ଏଥିରେ ହସ୍ତକଳା, ଘରକରଣା, ଖାଦ୍ୟ ମେଳା ସହ ଦୋଳିର ବ୍ୟବସ୍ଥା ହୋଇଛି। 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏହି ମେଳାରେ ରହିଛି। ପ୍ରତ୍ୟହ ହଜାର ହଜାର ଦର୍ଶକ ଏହି ମେଳାକୁ ଉପଭୋଗ କରୁଛନ୍ତି। ପରିଷଦ ସଭାପତି ଶିବପ୍ରସାଦ ଦାସ, ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ, ଅଭୟାନନ୍ଦ ଦାସ ଓ ସମସ୍ତ ସଭ୍ୟ ସହଯୋଗ କରୁଛନ୍ତି। ନରସିଂହପୁର ଦେବଦତ୍ତ ମଳୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀରେ ଆଦର୍ଶ ଉତ୍କଳ ସମାଜ ତରଫରୁ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ।
ବାଳ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଷଷ୍ଠଦଶତମ ବୋଇତ ବନ୍ଦାଣ ଉତ୍ସବ ରାଜ୍ୟର ମହାନ କଳା ସଂସ୍କୃତିକୁ ଉଜ୍ଜୀବିତ କରାଯିବା ସହ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଏହାକୁ ପରିଚୟ କରାଇବା ସଙ୍ଗେ ସଙ୍ଗେ ରାଜ୍ୟର ପ୍ରାଚୀନ ତଥା ଅତୀତର ଐତିହାସିକ ନୌବାଣିଜ୍ୟକୁ ସ୍ମୃତିଚାରଣ କରାଇବାର ମହାନ ଲକ୍ଷ୍ୟ ନେଇ ଗତ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପାଳନ କରି ଆସୁଥିବା ଦିଲ୍ଲୀର ବାଳ ଜାଗୃତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ କୃଷି ଭବନ ପଛ ପାର୍ଶ୍ୱ ବୋଟ୍ କ୍ଲବଠାରେ ଷଷ୍ଠଦଶତମ ବା 16 ବର୍ଷ ବୋଇତ ବନ୍ଦାଣ ଉତ୍ସବ ଶ୍ରଦ୍ଧା, ଭକ୍ତି ଏବଂ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ଆମ୍ବେଦକର ପ୍ରତିଷ୍ଠାନର ନିର୍ଦ୍ଦେଶକ ଦେବେନ୍ଦ୍ର ପ୍ରସାଦ ମାଝୀ, ଦିଲ୍ଲୀ ପୋଲିସ ବିଭାଗର ଅତିରିକ୍ତ ଆୟୁକ୍ତ କେ ସତ୍ୟନାରାୟଣ ସୁବୁଦ୍ଧି, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ସଫଦରଗଞ୍ଜ ହସ୍ପିଟାଲର ଦାନ୍ତ ବିଭାଗର ମୁଖ୍ୟ ଡକ୍ଟର କବି ଏଥିରେ ଅତିଥି ଭାବରେ ଯୋଗଦେଇ ପାରମ୍ପରିକ ସାଧବପୁଅ ବେଶରେ ବେଶ୍ କିଛି ସମୟ ବୋଟ୍ କ୍ଲବର କୃତ୍ରିମ କେନାଲ ବା ଜଳାଶୟରେ ପରିକ୍ରମା କରିଥିଲେ। ଉତ୍କଳକୁ ଧନଶାଳୀ, ବିଭବଶାଳୀ ଏବଂ ସମୃଦ୍ଧିଶାଳୀ ରାଜ୍ୟ ରୂପରେ ଗଢ଼ିବା ପାଇଁ ଅତୀତରେ ଓଡ଼ିଆ ପୁଅର ପ୍ରୟାସ ଏବଂ ବୋଇତରେ ବାଣିଜ୍ୟର ପରମ୍ପରା ସେତେବେଳେ ବେଶ୍ ସହାୟକ ହେଉଥିଲା ବୋଲି ଚେତାଇବା ସହ ରାଷ୍ଟ୍ରୀୟ ସଂସ୍କୃତିର ମେଳବନ୍ଧନ ସହ ଦେଶ ଦେଶ ଭିତରେ ସୁସମ୍ପର୍କ ସ୍ଥାପନା ପାଇଁ ବୋଇତ ଯାତ୍ରା ଏବଂ ନୌବାଣିଜ୍ୟ ପରମ୍ପରା ସେତେବେଳେ ଏକ ମାଧ୍ୟମ ଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଳ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବକୁ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ସଞ୍ଚାଳନା ଏବଂ ଉପସ୍ଥାପନା କରିଥିବା ବେଳେ ଆୟୋଜିତ ଉତ୍ସବକୁ ମେହେରବାନ ଖାନ, ଅଜିତ କର, ଲିପ୍ସା ପତି ପ୍ରମୁଖ ପରିଚାଳନା କରିଥିଲେ।
ହିସାବରେ ମୁଁ କହୁଛି, ଆପଣମାନଙ୍କୁ ମୋଠୁ ଅଧିକା ଜଣାଥିବ, ହେଲେ ବି ମୋ ଜ୍ଞାନ ଅନୁସାରେ ଯେତିକି ଅଛି ମୁଁ କହୁଛି। କାର୍ତ୍ତିକ ପୂର୍ଣ୍ଣିମା ଦିନରେ, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ବୋଇତ ବନ୍ଦାଣ ଉତ୍ସବ ମନାଯାଏ। ଏବଂ ଆର ପୂର୍ବ କାଳର ଯେତେବେଳେ କଳିଙ୍ଗର ସବୁ ବେପାରୀମାନେ ବାହାରକୁ ଯାଉଥିଲେ, ଜାଭା, ସୁମାତ୍ରା, ଥାଇଲାଣ୍ଡ ଏଟସେଟ୍ରା, ଇଏ ଦେଶମାନଙ୍କୁ ଯେବେ ସେ ବେପାର କରତେ ଯାଉଥିଲେ, ସେବେଳେ ସେ ଯିବା ସମୟରେ ସେତେବେଳେ ତ।
ଏବଂ ବିଶ୍ୱବାସୀଙ୍କୁ ଆଜି ପବିତ୍ର ଦିବସରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି କି ଆମର ଯେଉଁ ଆଜି ପବିତ୍ର ଦିବସ ଅଛି, ଏଇ ଦିବସରେ ଯେମିତି ସମସ୍ତଙ୍କୁ ଜଣାଅଛି, ଆମେ ସୁଦୂର ଜାଭା, ସୁମାତ୍ରା, ଯେଉଁଗୁଡ଼ାକ ବର୍ତ୍ତମାନ ନାଁ ଅଛି ଇଣ୍ଡୋନେସିଆ, ମାଲେସିଆ, ସେ ପଟକୁ ଯାଉଥିଲେ। କେବଳ ବେପାର କରିବା ପାଇଁ ଯାଉନଥିଲେ, ତା ସହିତ ଆମର ଯେଉଁ ସଂସ୍କୃତି ଅଛି, କଳା ଅଛି, ସ୍ଥାପତ୍ୟ ଅଛି, ତାର ଏଲିମେଣ୍ଟସକୁ ଆମେ ନେଇକି ଯାଉଥିଲେ।
କ'ଣ କହିବେ?
I wish all the Odia people a very prosperous Purnima.
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସବ ଆଜି ବରପଦାରେ କରାଯାଇଛି, ରାଷ୍ଟ୍ରୀୟ ସ୍ତରରେ କରାଯାଇଛି। ଆପଣ ଏଥିରେ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ସାଧକ ବେଶରେ ପରିକ୍ରମା ବି କରିଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ସାରା ବିଶ୍ୱରେ ପ୍ରବାସରେ ଯେତେ ରହୁଥିବା ଓଡ଼ିଶାବାସୀ ତାଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜି ଦିଲ୍ଲୀର ହୃଦ୍ ପ୍ରଦେଶରେ, ଭାରତବର୍ଷର ରାଜଧାନୀରେ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଛି, ସେଥିପାଇଁ ମୁଁ ଓଡ଼ିଆ ହିସାବରେ ନିଜକୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛି ଏବଂ ଆଶା କରୁଛି ଦିଲ୍ଲୀରେ ଏହି ପରମ୍ପରା ବାଳ ଜାଗୃତି ସଂସ୍ଥା ଏବଂ ଗୋବର୍ଦ୍ଧନ ଦଳଙ୍କ ଦ୍ୱାରା ଜାରି ରହୁ।
ଅନୁଷ୍ଠାନ ଦୀର୍ଘ 25 ବର୍ଷ ହେଲା। ଆପଣ ଦେଖିଥିବେ, ଆଜି ଆମର ସିଲଭର ଜୁବଲି ସେଲିବ୍ରେସନ୍ ହେଇଛି। 2011 ମସିହାରେ ଆଦର୍ଶ ଉତ୍କଳ ସମାଜରେ ରେଜିଷ୍ଟ୍ରେସନ ହେଲା। ତା ପୂର୍ବରୁ ଜଗାବଳିଆ ନାଁରେ ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା ସଂସ୍କୃତିକୁ କେମିତି ଦିଲ୍ଲୀ ଦରବାରରେ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଉଦ୍ୟମ ଜାରି। ବଡ଼ ଭାଇମାନେ ଏଠି ଅଛନ୍ତି, ଯେଉଁମାନେ ଜଗାବଳିଆ ନାଁରେ ଆଦର୍ଶ ସମାଜ ସୃଷ୍ଟି ହେଇଛି ଜଗାବଳିଆରୁ। ଜଗାବଳିଆ ଦୀର୍ଘ ଦିନ କାମ କଲା ପରେ ଯେହେତୁ ସେ ନାଁରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳିଲା ନାହିଁ, ସେ ନାଁରେ ଅଲରେଡ଼ି ନାଁ ଅଛି, ସେଥିପାଇଁ ଆମେ ଆଦର୍ଶ ସମାଜ ନାଁରେ 2011 ରେଜିଷ୍ଟ୍ରେସନ କଲୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା। ତା ସହିତ ସମସ୍ତଙ୍କ ଲକ୍ଷ୍ୟ ଯେପରି ଜଗନ୍ନାଥ ସଂସ୍କୃତି, ଆମେ ଓଡ଼ିଆ ପ୍ରତ୍ୟେକ ହୃଦୟ ଭିତରେ ଆମେ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ କେମିତି ଜଗନ୍ନାଥ ମନ୍ଦିର ସ୍ଥାପନ ହେବ, ଏଠି ଅଲରେଡ଼ି ସ୍ଥାପନ ହେଇଯାଇଛି। ଜଗନ୍ନାଥଙ୍କ ସ୍ୱତନ୍ତ୍ର ମନ୍ଦିର କେମିତି ହେବ, ସେ ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। କେବଳ ମନ୍ଦିର ନୁହେଁ, ଏଠି ଆମେ ଅନେକ ସମୟରେ ଓଡ଼ିଆର ଦୁଃଖରେ ସୁଖରେ ଆମେ ସବୁ ଠିଆ ହେଇଛୁ। ଅନେକ ଦୃଷ୍ଟାନ୍ତ ଅଛି ଯାହା ପାଇଁ ଆଦର୍ଶ ଉତ୍କଳ ସମାଜ ଦୀର୍ଘ ସଂଘର୍ଷ କରି ସେମାନଙ୍କୁ, ଆପଣ 2017ରେ ହରିୟାଣାର ପଲବରରେ 2 ଜଣ ଓଡ଼ିଆ ଲୋକ ମରିଯାଇଥିଲେ। ଆମ ଅନୁଷ୍ଠାନ ତାଙ୍କ ପାଇଁ ଲାଗି ତାଙ୍କୁ 8,50,000 ଦୁଇଟା ପରିବାରକୁ ଦେଲା। ଏମିତି ଅନେକ ଦୃଷ୍ଟାନ୍ତ ଅଛି। ଆ ପୂର୍ବରୁ ମଧ୍ୟ ଏଠି ଗୋଟେ ଲୋକ ଛାତରୁ ପଡ଼ି ମରିଯାଇଥିଲେ, ଓଡ଼ିଆ ଲୋକ। ତାକୁ ଆଦର୍ଶ ସମାଜର ସମସ୍ତ ମେମ୍ବର ଏକାଠି ହୋଇ ଡିମାଣ୍ଡ ରଖିଲେ, ତେଣୁ ସେ ମଧ୍ୟ କମ୍ପେନସେସନ୍ ତାଙ୍କଠାରୁ ମିଳିଲା। ଯାହାର ଓଡ଼ିଆଙ୍କର ଦୁଃଖ ସୁଖରେ କେବଳ ମେଡ଼ିକାଲ ନୁହେଁ, ଏଜୁକେସନ୍, ସବୁ ପ୍ରକାର ସାହାଯ୍ୟ ଆମ ଆଦର୍ଶ ସମାଜ ସଂସ୍ଥା ନିଜ ପକେଟରୁ କଲେକ୍ସନ୍ କରି ସଂସ୍ଥା ଅନ୍ୟମାନଙ୍କ ଦୁଃଖ ସୁଖରେ ସାହାଯ୍ୟ କରେ। ତେଣୁ କେବଳ ଆମର ପରମ୍ପରା, ଆମ ସଂସ୍କୃତି ବଜାୟ ରଖିବା ସହିତ ଓଡ଼ିଆମାନଙ୍କର ଦୁଃଖ ସୁଖରେ ଏକଜୁଟ କରିବା ପାଇଁ, ଓଡ଼ିଆମାନଙ୍କ ଦୁଃଖ ସୁଖରେ ଠିଆ ହେବା ପାଇଁ ଆଦର୍ଶ ଉତ୍କଳ ସମାଜର ସୃଷ୍ଟି। ଧନ୍ୟବାଦ।
ଡକାଯାଏ ତାହେଲେ ନିଶ୍ଚିତ ଭାବରେ ଆହୁରି ଭଲ ହବ। ଆଉ ଖାଲି ଏତିକି କହିବି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ତାଙ୍କୁ ହିଁ ଶ୍ରଦ୍ଧା କରନ୍ତୁ, ତାଙ୍କୁ ହିଁ ଭକ୍ତିରେ ଡାକନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ। ତେବେ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ପାଇଁକି ମନ୍ଦିର ପ୍ରତିଷ୍ଠା, ମନ୍ଦିର ତିଆରି ହେବାର ଯେଉଁ ପ୍ରଚେଷ୍ଟା ଏଇ ଜାଗାରେ ଚାଲିଛି, ତା ନିଶ୍ଚିନ୍ତ ପୂରଣ ହଉ, ଏହା ମୋର ମହାପ୍ରଭୁଙ୍କ ପାଖରେ ବାରମ୍ବାର ମୁଁ ତାଙ୍କୁ ଗୁହାରି କରୁଛି, ନିଶ୍ଚିନ୍ତ ଏଇଟା ପୂରଣ ହବ।
କିପରି ଓ କେମିତି ଆରମ୍ଭ ହେଲା ଆପଣଙ୍କ ସଙ୍ଗୀତମୟ ଜୀବନ?
ସଙ୍ଗୀତମୟ ଜୀବନ ତ ବହୁତ ଲମ୍ବା ରାସ୍ତା, ଏବେ କହିବାକୁ ଯଦି ଆରମ୍ଭ କରିବି ତାହେଲେ ବୋଧେ ରାତି ପାଇଯିବ। କିନ୍ତୁ କଥା ହେଉଛି କି ସର୍ଟଲି କହୁଛି, ପ୍ରଥମେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ଆଈ ମୋର ଗୀତ ଗାଆନ୍ତି, ତାଙ୍କଠାରୁ ପ୍ରେରଣା ପାଇଲି। ପାଇସାରିଲା ପରେ ମୁଁ ଗୁରୁ ଶାନ୍ତିଲତା ଛୋଟରାୟଙ୍କ ପାଖକୁ ଗଲି, ତାଙ୍କ ପାଖରେ ସଙ୍ଗୀତ ଶିଖିବାର ସୁଯୋଗ ପାଇଲି। ଏଇଟା ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଏତେ ବଡ଼ ବିଶିଷ୍ଟ ଗାୟିକା ମୋର ଗୁରୁ। ମୋ ମାଆଙ୍କ ପରି ସିଏ ମୋର ବହୁତ ଯତ୍ନ ନିଅନ୍ତି, ଛୋଟବେଳୁ ମୋତେ ବଢ଼େଇଛନ୍ତି, ମୋତେ ଗୀତ ଶିଖେଇଛନ୍ତି। ପର୍ଯ୍ୟାୟକ୍ରମେ ଅନେକ ଗୁରୁ, ଯେମିତି ଗୁରୁ ଡକ୍ଟର ଚିତ୍ତରଞ୍ଜନ ପାଣି, ଗୁରୁ ଡକ୍ଟର ଧୀରଜ ମହାପାତ୍ର, ଡକ୍ଟର ରଜନୀକାନ୍ତ ପାଢ଼ୀ, ଅଶୋକ ମହାନ୍ତି, ସର୍ବେଶ୍ୱର ବୈଠାରୁ ଏମିତି ଅନେକ ଗୁରୁଙ୍କ ଠାରୁ ସାଧନା କରିବାର, ଗୀତ ଶିଖିବାର ସୁଯୋଗ ମୁଁ ପାଇଛି। ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ଆଶା କରୁଛି କି ଆଗକୁ ଆଗକୁ ମୋର ସଙ୍ଗୀତମୟ ଜୀବନ ଆହୁରି ଅଧିକା ବଢ଼ି ଚାଲିବ। କେବଳ ଆପଣମାନେ ଯଦି ଭଲ ପାଇବା ଦେବେ, ଯଦି ଆପଣମାନେ ସେମିତି ସ୍ନେହ ଶ୍ରଦ୍ଧା ମୋ ପ୍ରତି ରଖିଥିବେ, ମୋ ଗୀତକୁ ଭଲ ପାଉଥାନ୍ତୁ। ବହୁତ ବହୁତ
ସଙ୍ଗୀତମୟ ଜୀବନରେ ଆଜି ଆପଣ ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି, ଏଥିରେ କାହାର ଅବଦାନ ଅଛି ବୋଲି ଭାବୁଛନ୍ତି?
ସବୁଠୁ ଅଧିକା ଅବଦାନ ଯଦି ମୁଁ କାହାକୁ କହିବି, ତାହେଲେ ସେ ହେଉଛନ୍ତି ମୋ ମା। ମୋ ମାଆକୁ ମୁଁ ମୋର ସବୁକିଛି ଭାବେ। ମୁଁ ନିଜକୁ ମୋ ମାଆଙ୍କ ଭିତରେ ଦେଖିପାରେ। ମୁଁ ସବୁବେଳେ ନାରୀମାନଙ୍କୁ ବହୁତ ଗୁରୁତ୍ୱ ଦିଏ। ମୋତେ ଲାଗେ କି ପ୍ରତିଦିନ ମୋ ଭିତରେ ଗୋଟେ ନାରୀ ଚଳପ୍ରଚଳ ହେଉଛି, ଆଉ ସିଏ ହେଉଛି ମୋ ମା। ଆଉ ମୋ ମାଆଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ସେ ବିଷୟରେ ନ କହିବାଟା ହିଁ ଭଲ, କାହିଁକିନା ଯଦି ମୁଁ କହିବି ତାହେଲେ ମୁଁ ହୁଏତ କାନ୍ଦି ପକେଇବି, କାହିଁକିନା ତାର ଅବଦାନ ମୋ ଜୀବନରେ କ'ଣ ସେଟା ମୁଁ ଜାଣିଛି। ଛୋଟବେଳୁ ନେଇକି ଏଇ ପର୍ଯ୍ୟନ୍ତ, କୁନି ଛୁଆରୁ ନେଇକି ଇପ୍ସିତା ପଣ୍ଡା ହବା ପର୍ଯ୍ୟନ୍ତର ଏଇ ଯୋଉ ଜର୍ଣ୍ଣିରେ ମୋ ମା ମୋ ସାଙ୍ଗରେ ସବୁବେଳ ପାଇଁକି ଅଛି, ଆଗକୁ ମଧ୍ୟ ରହିବ।
ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଆଜିର ଦିନରେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ତାଙ୍କର ଅନେକ ସଙ୍ଗୀତ ଆଜି ସଙ୍ଗୀତ ଜଗତରେ ବେଶ ଚଳ ସୃଷ୍ଟି କରିଛି। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅନେକ ହିଟ୍ ସଙ୍ଗୀତ ପରିବେଷଣ କରିଛନ୍ତି। ତାଙ୍କର ମନଛୁଆଁ ସଙ୍ଗୀତ ଗାନ ଆଜି ସୃଷ୍ଟି କରିଛି ବେଶ ମଧୁର। ଚିର ସବୁଜ ପରି ରହି ତାଙ୍କର ସଙ୍ଗୀତ ସବୁ ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରୁଛି ଓ ଜଣେ ସଫଳ କଳାକାର ଭାବରେ ସେ ଜାତୀୟ ସ୍ତରରେ ବେଶ ପରିଚିତ। ଆଦର୍ଶ ଉତ୍କଳ ସମାଜ ତରଫରୁ ଆଜିର ରୌପ୍ୟ ଜୟନ୍ତୀ ଉତ୍ସବରେ ଆପଣ ଏଥିରେ ଯୋଗ ଦେଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି। କିଭଳି ଲାଗିଲା ଆଜିର ପ୍ରୋଗ୍ରାମ?
ଆମ ଯେତେ ବି ଆଦର୍ଶ ଉତ୍କଳ ସମାଜର ଯେତେ ବି ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ thanks ଜଣେଇବି। ଏତେ ସୁନ୍ଦର ଗୋଟେ ଆରେଞ୍ଜମେଣ୍ଟ କରିବା, ଏକାଠି ହେଇକି ଏତେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରିବା, ଏଇଟା ଗୋଟେ ଛୋଟ କଥା ନୁହେଁ। ପୁଣି ଦିଲ୍ଲୀ ସହରରେ ଆମ ଓଡ଼ିଆ ଲୋକ ହେଇକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମାନେ କୁହନ୍ତି ନା, ଭାଇବଟା ପୁରା ଜଗନ୍ନାଥମୟ ଥିଲା, ଯେହେତୁ ସ୍ପେଶାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଥିଲା, ଏତେ ପବିତ୍ର ଦିବସ ପାଇଁ ହେଉଛି ଯେହେତୁ, ବହୁତ ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା ମୋତେ।
ସଙ୍ଗୀତ ଜଗତକୁ ଆସୁଥିବା ପ୍ରତିଭାମାନଙ୍କୁ କ'ଣ ବାର୍ତ୍ତା ଦେବେ? ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଆଜି ସଙ୍ଗୀତ ଜଗତକୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିହାତି କହିବା ପାଇଁ ଚାହିଁବି, ସବୁଠୁ ଫାର୍ଷ୍ଟ କଥା ହେଲା ପରିଶ୍ରମ ଆଉ ବିଶ୍ୱାସ। ନିଜ ସେଲ୍ଫ କନଫିଡେନ୍ସ ମାନେ ରଖନ୍ତୁ ଆଉ ସେତିକି ପ୍ରାକ୍ଟିସ୍ କରନ୍ତୁ। ନିହାତି ଆପଣଙ୍କର ସେତିକି ପ୍ରାକ୍ଟିସ୍ ଥିଲେ, ସବୁ ଥିଲେ ତ ନିହାତି ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ସେଇ ଚାନ୍ସ ମିଳିବ। ସେଇଟା ଆମ ନିଜ କର୍ତ୍ତବ୍ୟ ଉପରେ ଡିପେଣ୍ଡ କରେ। ସୋ ନିଜ କର୍ତ୍ତବ୍ୟ ନିଜେ କରନ୍ତୁ, ଭଲସେ ପ୍ରାକ୍ଟିସ୍ କରନ୍ତୁ, ତ ଅଟୋମେଟିକଲି ଆପଣଙ୍କ କ୍ୟାରିୟର ବହୁତ ଆଗକୁ ଯିବ।
ସଙ୍ଗୀତମୟ ଜୀବନର ଅନୁଭୂତି ସମ୍ପର୍କରେ କ'ଣ ବାର୍ତ୍ତା ଦେବେ?
ସଙ୍ଗୀତ ଉପରେ ନେଇ କ'ଣ ଅନୁଭୂତି କହିବି? ସଙ୍ଗୀତ ତ ମୋ ଜୀବନ, ତ ଛୋଟବେଳରୁ ସଙ୍ଗୀତକୁ ନେଇକି ହିଁ ବଞ୍ଚିଛି। ଆଗକୁ ବି ମରିବା ଯାଏ ବି ସେମିତି ଗାଉଥିବି, ଏତିକି ଭଗବାନଙ୍କ ପାଖରେ ଆଶା ମୋର। ସୋ ଆଜ୍ ଏ ସିଙ୍ଗର ମୁଁ ବହୁତ ଖୁସି। I am lucky କି ମୁଁ ଗୋଟେ ସିଙ୍ଗର। ସୋ ମୋତେ ବହୁତ ଖୁସି ଲାଗୁଛି। ଠାକୁରଙ୍କର ସେତିକି ଆଶୀର୍ବାଦ ମୋ ଉପରେ ରହୁ, ଯେମିତି ମାନେ ସବୁ ଦର୍ଶକମାନଙ୍କର ଭଲ ପାଇବା ରହୁଛି, ଆଉ ମୋତେ ବି ସେତିକି ଆଶୀର୍ବାଦ କରନ୍ତୁ। ମୋତେ ଆପଣଙ୍କ ଆଶୀର୍ବାଦର ନିହାତି ଦରକାର। ସୋ ମୁଁ ସେଥିପାଇଁ ବହୁତ ଖୁସି। ମୁଁ ନିହାତି ଚାହିଁବି, ଆଜ୍ ଏ ସିଙ୍ଗର ହେଇକି ମୁଁ ବହୁତ ଖୁସି। କଳାକାର ହେବା ଗୋଟେ ଛୋଟିଆ କଥା ନୁହେଁ। କିଛି ଜଣଙ୍କୁ ଭଗବାନ ଏଇ ଗଡ୍ ଗିଫ୍ଟେଡ଼ ଜିନିଷଟା ଦେଇଥାନ୍ତି, କଳା ଦେଇଥାନ୍ତି। ସୋ ମୁଁ ବହୁତ ଥ୍ୟାଙ୍କଫୁଲ୍ ଭଗବାନଙ୍କୁ, ଯେଉଁଥିପାଇଁ ମୋତେ ଦେଇଛନ୍ତି, ଏଇ କଳାଟି ଦେଇଛନ୍ତି। ମୁଁ ଗାଇପାରୁଛି, ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛି, ଲୋକମାନେ ଖୁସି ହେଇପାରୁଛନ୍ତି। ମୁଁ ସବୁ କିଛି ଶ୍ରେୟ ଭଗବାନଙ୍କୁ ହିଁ ଯାଉଛି।
ନୂତନ ସଙ୍ଗୀତ କ'ଣ କଣ୍ଠଦାନ, ନିକଟରେ ନୂତନ ସଙ୍ଗୀତରେ କ'ଣ କଣ୍ଠଦାନ କରିଛନ୍ତି, କେଉଁଥିରେ?
ଏବେ ରିସେଣ୍ଟ ତ ମଜନୁ ମୁଭିର ଆସିଥିଲା, ମିଷ୍ଟର ମଜନୁ। ତା ପୂର୍ବରୁ ଛବିରାଣୀର ଆସିଥିଲା। ଆଉ ପୂର୍ବର ତ ଯାହା ଅଛି, ଆଗକୁ ଅଲରେଡ଼ି ସରିଲାଣି ରେକର୍ଡ଼ିଂ, ବଟ୍ ମୁଭିର ନାଁ ଏପର୍ଯ୍ୟନ୍ତ I think final ହେଇନି। ସୋ ଆଗକୁ ବହୁତ ଭଲ ଭଲ ଗୀତ ବି ଆସୁଛି, ବହୁତ ରୋମାଣ୍ଟିକ୍ ହଉ, କମର୍ସିଆଲ ହଉ, ବହୁତ ହି ଭଲ ଭଲ ଗୀତ ଆସୁଛି ଆଗକୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା, 6 ଡକାୟତଙ୍କୁ ଗିରଫ କଲା ପୋଲିସ। ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳ ଗ୍ରାମରେ ଗତ ମାସ 24 ତାରିଖ ରାତ୍ରିରେ ଘଟିଥିବା ଡକାୟତି ଘଟଣାରେ ବାରକୋଟ ଥାନା ପୋଲିସକୁ ବଡ଼ ସଫଳତା ମିଳିବା ସହିତ ଉକ୍ତ ଘଟଣାରେ ଗତକାଲି 6 ଡକାୟତକୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ନଗଦ 20,000 ଟଙ୍କା, ଗୋଟିଏ ଦେଶୀ ପିସ୍ତଲ, 16 ଗ୍ରାମ ଓଜନର ତରଳା ଯାଇଥିବା ସୁନା, 2ଟି ମୋବାଇଲ ଫୋନ, ଗୋଟିଏ ସୁନା ଚେନ୍ ଓ ରୂପା ଅଳଙ୍କାର ସହ ଡକାୟତିରେ ବ୍ୟବହୃତ ବୋଲେରୋ ଜବତ କରାଯାଇଛି। ଗୁରୁବାର ଦିନ ବାରକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ରାହୁଲ ଜୈନ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ ଝାଡ଼ଖଣ୍ଡ ଅଞ୍ଚଳର 3 ଜଣଙ୍କ ସମ୍ପୃକ୍ତି ଥିବାବେଳେ ଏବେ ମଧ୍ୟ ସେମାନେ ଫେରାର ରହିଥିବା ବେଳେ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ଜୈନ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ ମାସ 24 ତାରିଖରେ ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳା ଗ୍ରାମର କ୍ଷେତ୍ରବାସୀ ଦଳବେହେରାଙ୍କ ଘରେ ରାତିରେ ପରିବାର ଲୋକଙ୍କ ସହ ଭୋଜନ କରୁଥିବା ବେଳେ 6-7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହ ନଗଦ 45,000 ଟଙ୍କା, 6 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଗହଣା ଲୁଟି ନେବା ସହ ଦଳବେହେରାଙ୍କ ପରିବାର ଲୋକଙ୍କୁ ଘର ଭିତର ବନ୍ଦ କରି ଗାଡ଼ିରେ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଶ୍ରୀ ଦଳବେହେରା ବାରକୋଟ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାରକୋଟ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବୁଧବାର ଦିନ ରାତିରେ ଉକ୍ତ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଡକାୟତିର ମାଷ୍ଟର ମାଇଣ୍ଡ ସୁନ୍ଦରଗଡ଼ ଜିଲ୍ଲାର ହାତୀଉଡ଼ା ଗ୍ରାମର ବୁଚୁ ମାଝୀ, ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳା ଗ୍ରାମର ନନ୍ଦ ଓରାମ, ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷି ଥାନା ଅନ୍ତର୍ଗତ ହାତୀଓଡ଼ା ଗ୍ରାମର ଜଗନ୍ନାଥ ମାଝୀ, ଟାଙ୍ଗରପାଲି ଥାନା ଅନ୍ତର୍ଗତ ଫର୍ଟିଲାଇଜର ଅଞ୍ଚଳର ବିକାଶ ଲୁଗୁନ, ବଣାଇ ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳର ସନ୍ତୋଷ ପାତ୍ର ଓ ଡକାୟତିରେ ଲୁଟ୍ ହୋଇଥିବା ସୁନା ଗହଣାକୁ କିଣିବା ଅଭିଯୋଗରେ ଡାଙ୍ଗରପାଲି ଥାନା ଅନ୍ତର୍ଗତ ପାଲିଲାଇଜର ଅଞ୍ଚଳର ସୁନା ବେପାରୀ କିରଣ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁଲେମାନ ଏକା, ବାରକୋଟ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଥିଲେ।
ଗତ 24 ଅକ୍ଟୋବର 2019ରେ ଆମର ବାରକୋଟ ଥାନା ଅନ୍ତର୍ଗତ ସିଂସାଲ ଗାଁରେ ଗୋଟେ ମାମଲା ରୁଜୁ ହୋଇଥିଲା, ଡକାୟତି କେସ୍, PS case number 162/2019, ଯୋଉଠି କମ୍ପ୍ଲେନେଣ୍ଟ କ୍ଷେତ୍ରବାସୀ ଦଳବେହେରା ତାଙ୍କର ଏଫଆଇଆର୍ ଲେଖିଥିଲେ ଯେ ତାଙ୍କର ଘରେ 7 ଲୋକ ଗୋଟେ ହ୍ୱାଇଟ୍ କଲର୍ ବୋଲେରୋରେ ଆସିକି ତାଙ୍କୁ ପିସ୍ତଲ ଏବଂ ଭୁଜାଲି ଦେଖେଇକି ତାଙ୍କ ଘରୁ ଲୁଟ୍ କରିଥିଲେ। ସେ ଲୁଟ୍ରେ ସେମାନେ ତାଙ୍କର ଘରୁ 45,000 ଟଙ୍କା, ସୁନା ଗହଣା ଆଉ କିଛି ରୂପା ଗହଣା ସେମାନେ ନେଇଯାଇଥିଲେ। ତ ସେ ବାବଦକୁ ନେଇକି ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ବାରକୋଟ ଏବଂ ଏସଡିପିଓ ଦେବଗଡ଼ ତାଙ୍କର ନେତୃତ୍ୱରେ ଇଏ ଟିମ୍ ଗଠନ ହେଇକି ସେ ବିଭିନ୍ନ ଜାଗାରେ ଚଢ଼ାଉ କରିକି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଏ କେସ୍ଟା ଡିଟେକ୍ଟ କରିଛନ୍ତି ଏବଂ ଏ କେସ୍ରେ 6 ଜଣ ଡକାୟତ ଆରେଷ୍ଟ ହେଇଛନ୍ତି। ଇଏ ଆଉ ରିକଭରି ହେଇଛି ଆମର ଗୋଟେ ସୁନା chain, 16 grams of melted gold, କିଛି ରୂପା ସାମଗ୍ରୀ, 20,000 ଟଙ୍କା କ୍ୟାଶ୍, ଆଉ ସିଜର ହେଇଛି ଆମର ଗୋଟିଏ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଗୋଟେ ଇନଭଲ୍ଭ ହ୍ୱାଇଟ୍ କଲର୍ ବୋଲେରୋ ଆଉ ଦୁଇଟା ମୋବାଇଲ ଫୋନ୍। ଇଏ ଆରେଷ୍ଟ ଯୋଉ ହେଇଛନ୍ତି, ଇଏ ୟାଙ୍କର ଭିତରେ ଭେଟରାନ କ୍ରିମିନାଲ ବି ରହୁଛନ୍ତି, ସନ୍ତୋଷ ଆଲିଆସ ବୁଚୁ ମାଝୀ। ସେ ପୂର୍ବରୁ ବି ଏଇ ପ୍ରକାର କେସ୍ରେ ଇନଭଲ୍ଭ ଥିଲେ। ଆଉ ତାଙ୍କର ଛଡ଼ା ଆଉ 2-3 ଜଣ ଝାଡ଼ଖଣ୍ଡର ବି ଇନଭଲଭମେଣ୍ଟ ଅଛନ୍ତି। ସେମାନେ ଏବେ ତାଙ୍କର ବି ଆରେଷ୍ଟ ପାଇଁ ଆମର ଚେଷ୍ଟା ଚାଲିଛି ଆଉ ବହୁତ ଶୀଘ୍ର ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ଏ ସମସ୍ତେ କେଉଁ ଅଞ୍ଚଳର?
ଏ ସମସ୍ତ ସୁନ୍ଦରଗଡ଼ ଠାକୁରପାଲି ପିଏସ୍ ଅଣ୍ଡର ଲୋକ ଅଛନ୍ତି ଆଉ ଜଣେ ଆକ୍ୟୁଜ୍ଡ ଏଇଠି ସିଂସାଲ ଲୋକାଲ, ତାଙ୍କର ବି ଇନଭଲଭମେଣ୍ଟ ଏଥିରେ ଥିଲା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆର୍ ଉଦୟଗିରିରେ ଶ୍ରୀ ଶ୍ରୀ ଲିଙ୍ଗଧର ମହାଦେବଙ୍କ ପୂଜା ଆରମ୍ଭ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣ୍ଡିବା ନିକଟସ୍ଥ ଲକ୍ଷ୍ମୀପୁର ରାମନଦୀ ମଧ୍ୟରେ ଶ୍ରୀ ଶ୍ରୀ ଲିଙ୍ଗଧର ମହାଦେବଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଞ୍ଚଳର ଭକ୍ତମାନଙ୍କ ଭିଡ଼ ଜମିଥିବା କାର୍ତ୍ତିକ ମାସ ଅବସରରେ ଏକ ମାସ ପର୍ଯ୍ୟନ୍ତ ପୂଜା, ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଚାଲିଛି। ଉକ୍ତ ଐତିହାସିକ ଶିବପୀଠ ରାମନଦୀ ମଧ୍ୟ ଭାଗରେ 3 ଗୋଟି ନଦୀ ବହି ଯାଉଥିବା ଜଳ ମଧ୍ୟରେ ବିରାଜମାନ ହୋଇଛନ୍ତି ବାବା ଶ୍ରୀ ଶ୍ରୀ ଲିଙ୍ଗଧର ନାମରେ ପୂଜା ପାଉଛନ୍ତି। ପ୍ରଭୁ ଶଙ୍କର ଭଗବାନଙ୍କ ପାଦଚିହ୍ନ ବିରାଟକାୟ ପଥର ଚାଞ୍ଚଡ଼ା ଉପରେ ଶିବଙ୍କ ପାଦଚିହ୍ନ ଦେଖିବାକୁ ମିଳିଛି। ଶିବଙ୍କ ପାଦ ଦର୍ଶନ ପାଇଁ ବହୁତ ଭକ୍ତମାନଙ୍କ ଭିଡ଼ ଜମୁଛି। ଉକ୍ତ ଭକ୍ତମାନେ ଦର୍ଶନୀୟ ସ୍ଥାନ ହୋଇଥିବାରୁ ଭକ୍ତମାନଙ୍କ ଭିଡ଼ ଜମୁଛି। ଏଣୁ ଓଡ଼ିଶା ସରକାରକୁ ଅଞ୍ଚଳବାସୀଙ୍କ ମତାମତ ଅନୁଯାୟୀ ଶ୍ରୀ ଶ୍ରୀ ଲିଙ୍ଗଧର ମହାଦେବ ପୀଠ ପର୍ଯ୍ୟଟନର ମାନ୍ୟତା ଓଡ଼ିଶା ସରକାର ଦେଲେ ଅଞ୍ଚଳର ସମସ୍ତ ଜନତା ବହୁ ଆନନ୍ଦିତ ହେବୁ ବୋଲି ମତ ପ୍ରକାଶ କରିଛନ୍ତି। ଉକ୍ତ ମହାଦେବଙ୍କ ପୀଠକୁ ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ ହେଲେ ଭକ୍ତମାନଙ୍କ ଅସୁବିଧା ଦୂର ହେବ ବୋଲି ଭକ୍ତମାନଙ୍କ ମୁଖରୁ ପ୍ରକାଶ ପାଇଛି।
ବହୁଳ ଅଞ୍ଚଳବାସୀ 5,000 ପରେ ଲୋକ ହେବେ, ସେମାନଙ୍କୁ ଟିକେ ଥଇଥାନ। ବର୍ତ୍ତମାନ ଯିବା ଆସିବା ଲିଙ୍ଗ ସମୟକୁ ଗୋଟିଏ ପୋଲ, ଅସ୍ଥାୟୀ ପୋଲ ଗୋଟେ ନିର୍ମାଣ ହେଲେ ଆମେ ସରକାର ଥିବାରୁ ଭଲ ହୁଅନ୍ତା।
ଠିକ୍ ଅଛି। ଆଉ କ'ଣ କହିବାର ଅଛି କି ଆପଣଙ୍କର? ଏ ଲିଙ୍ଗଧର ପାଇଁ ଆଉ ଆପଣଙ୍କର କହିବାର କ'ଣ ଅଛି କି ଆଉ?
ଆମର ଏପଟେ ଆସିଲା ସମୟରେ ଗୋଟେ ଦୋଳି ଗୋଟେ ସମୟରେ ହେଇଗଲେ ଏପଟେ ଗତାଗତ ଯେଉଁ 5,000 ଲୋକ ଯିବା ଆସିବା ହେଉଛନ୍ତି, ସେମାନେ ଟିକେ ଭଲ ଉପରେ ଯାଇପାରନ୍ତେ। ଏଇଟା ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ହେଲେ ଆମର ଏଇ ଅଞ୍ଚଳବାସୀ ବହୁତ କିଛି ଉପକୃତ। ଆମର ଆଜି ଦର୍ଶକର ଦେଖି ବହୁତ ମନ ଆନନ୍ଦିତ ହେଲା। ଆମର ଗଭର୍ଣ୍ଣମେଣ୍ଟ ସହାୟତା କଲେ କିଛି ଭଲ ହୁଅନ୍ତା।
ଘଞ୍ଚ ଜଙ୍ଗଲ ଭିତରେ ଏଇ ଯୋଉ ପାଣି ଭିତରେ ଲିଙ୍ଗଧର ଅଛନ୍ତି, ଏଇଠି ଦେଖିବାକୁ ବହୁତ ମନୋହର ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। କିନ୍ତୁ ଏଇ ଯୋଉ ପାଣିରୁ ପାର ହେଇକିରି ଆସିବା ପାଇଁ କୌଣସି ସରକାରଙ୍କର କି ଲୋକମାନଙ୍କର କିଛି ଅବଦାନ ହେଲେ ଏଇଟା ଗୋଟେ ଭଲ ହେଇଥାନ୍ତା। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଉ, ଏଇଟାର ଉତ୍ତରୋତ୍ତର ଉନ୍ନତି ସରକାର ଚାହିଁଲେ କରିପାରିବେ। କିନ୍ତୁ ସରକାରଙ୍କ ଆମମାନଙ୍କର ସମସ୍ତଙ୍କର ଅନୁରୋଧ, ଏଇ ଜାଗାଟାକୁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ ଏହାକୁ ଗ୍ରହଣ କରନ୍ତୁ।
ଠିକ୍ ଅଛି।
ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲିକୁଦାରେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଗପୁର ପଞ୍ଚାୟତର ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ କରାଯାଇ ଗୋପୂଜା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନିକୁଞ୍ଜ କିଶୋର ବିଶ୍ୱାଳ, ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀ ନେତ୍ରାନନ୍ଦ ବିଶ୍ୱାଳ, ସୁଦାମ ଚରଣ ପରିଡ଼ା, ରାମଚନ୍ଦ୍ର ସାହୁ, ଶରତ ଚନ୍ଦ୍ର ବିଶ୍ୱାଳ, ଶାରଦା ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଦେଶୀ ଗାଈ ପାଳନର ଉପକାରିତା, ଔଷଧ ଗୁଣ ଉପରେ ବର୍ଣ୍ଣନା କରିଥିଲେ। ଆବହମାନ କାଳରୁ କୃଷି ସହିତ ଗୋ ସମ୍ପଦର ସହାବସ୍ଥାନ ରହିଆସିଛି ବୋଲି କହିଥିଲେ।
ଆମ ନାଗପୁର ଗ୍ରାମର ପ୍ରାୟ ସମସ୍ତ ଭାଇ ଭଉଣୀ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛନ୍ତି, ଏହା କେବଳ ଆମ ପାଇଁ ନୁହେଁ, ଏ ଦେଶର ସମୃଦ୍ଧି ପାଇଁ, ଜାତିର ସମୃଦ୍ଧି ପାଇଁ। କେବଳ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମା ବଦଳରେ ମା। ତେଣୁକରି ଇଏ ହେଲା କେବଳ ଆମର ସମୃଦ୍ଧି ନୁହେଁ, ଆମ ଦେଶର ସମୃଦ୍ଧି। ଇଏ ହେଲା କେବଳ ଆମର ମାତା ନୁହେଁ, ଇଏ ଦେଶର ମାତା। ଦେଶର ମାତା ଯାହା, ଆମର ଗୋମାତା ମଧ୍ୟ ସେୟା। ତେଣୁକରି ଗୋମାତା କି ଜୟ, ଭାରତ ମାତା କି ଜୟ।
ଆମର ଏ ଯେଉଁ ସବୁ ଲୋକମାନେ ଯେଉଁ ଦେଶୀ ଗାଈ ଯେଉଁ ପାଳନ କରିବା, ଯେଉଁଗୁଡ଼ାକ ମାନେ ଏବେ ଆଉ କରୁନାହାନ୍ତି, ତା ପାଇଁ ସେଥିପାଇଁ ଗୋଟେ ସଚେତନ ସୃଷ୍ଟି କରାହେଉଛି। ଦେଶୀ ଗାଈର ଯେଉଁ ଉପକାରିତା ଅଛି, ସେଇଟା ସମସ୍ତଙ୍କ ପାଇଁ ଦରକାର। ସେଥିପାଇଁ ଆମେମାନେ ଆଜି ଆମ ପଞ୍ଚାୟତ ନାଗପୁର ପଞ୍ଚାୟତରେ ଆମେ ଗୋ ପୂଜନ ମାଧ୍ୟମରେ ସବୁ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଦେଶୀ ଗାଈ ପାଳନ କରନ୍ତୁ। ଆଉ ଦେଶୀ ଗାଈର ଯେଉଁ ସୁଫଳ ଅଛି, ସେଇଟାକୁ ସମସ୍ତଙ୍କ ଦ୍ୱାରା ତାଙ୍କର ଆଶୀର୍ବାଦରୁ ସମସ୍ତେ କେମିତି ଭଲରେ ଦେହ ମୁଣ୍ଡ ସ୍ୱାସ୍ଥ୍ୟ ସବୁ ଭଲ ରହିବ ଲୋକମାନଙ୍କର, ତାର କ୍ଷୀରର ଯେଉଁ ଔଷଧୀୟ ଗୁଣ ରହିଛି, ସେଇଥିରେ ସମସ୍ତେ ଦେଶୀ ଗାଈ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସେମାନେ ପୂଜା ମଧ୍ୟ କରୁଛନ୍ତି, ତାଙ୍କର ଯେଉଁ ମାହାତ୍ମ୍ୟ ଅଛି ତାକୁ ପୂଜା କରୁଛନ୍ତି ଦେଶୀ ଗୋମାତା। ସମସ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆହ୍ୱାନ, ବର୍ତ୍ତମାନ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଏ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହେଲେ ଦେଶୀ ଗୋମାତାଙ୍କର ଏକମାତ୍ର କାମ୍ୟ ଏବଂ ସେମାନଙ୍କୁ ସେବା କରିବା ଦରକାର। ଆପଣମାନେ ଜାଣିଛନ୍ତି, ଆମେରିକାରେ ଦେଶୀ ଗୋମାତାଙ୍କୁ ଆଲିଙ୍ଗନ କରି ଆଉଁସି ଦେଲେ $50 ମୂଲ୍ୟ ନିଆଯାଉଛି। ଗୋଟେ 15 ମିନିଟ୍ ଭିତରେ $50 ନିଆଯାଉଛି, କାହିଁକିନା ତାଙ୍କର ବ୍ଲଡ଼ ପ୍ରେସର ଭଲ ହେଇଯାଉଛି। ପ୍ରତ୍ୟେକ ଜିନିଷ 111 ପ୍ରକାର ରୋଗ ଭଲ ହେଉଛି ଦେଶୀ ଗୋମାତାଙ୍କ ପରିସରରେ। ପଞ୍ଚଗବ୍ୟ ଚିକିତ୍ସା କଲେ କ୍ୟାନ୍ସର ମଧ୍ୟ ଭଲ ହେଉଛି। ତେଣୁ ସମସ୍ତ ରୋଗର ନିଦାନ ପାଇଁ, ପ୍ରାକୃତିକ ଶୁଦ୍ଧ ରଖିବା ପାଇଁ, ମନୁଷ୍ୟ ଜାତିକୁ ଶାନ୍ତିରେ ଏବଂ ରୋଗମୁକ୍ତ କରିବା ପାଇଁ ଦେଶୀ ଗୋମାତାଙ୍କର ଉପାଦେୟତା ଅଛି। ଏଇ ବାର୍ତ୍ତା ଆଜିର ଗୋପୂଜନ କାର୍ଯ୍ୟକ୍ରମରେ ଆମେ ଦେଉଛୁ। ତେଣୁ ପ୍ରତ୍ୟେକ ଜାଗାରେ ଗୋପୂଜନ ହେଉ, ଗୋମାତା ପ୍ରତ୍ୟେକ ହିନ୍ଦୁ, ମୁସଲମାନ ସମସ୍ତଙ୍କ ପରିବାର ସ୍ଥାନ ପାଆନ୍ତୁ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ନରସିଂହପୁରରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଶିଶୁ ଦିବସ। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟାଶ୍ରୀ ପଣ୍ଡା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶିଶୁମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅତିଥିମାନେ ବୁଝାଇଥିଲେ। ନରସିଂହପୁର ଦେବଦତ୍ତ ବରାଳଙ୍କ ସହ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।